କେବେ କେବେ ବୁଝି ହୋଇନଥାଏ, ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। ସେଇ ମଣିଷ ପାଖରୁ ଦୂରେଇ ଯିବା ବହୁତ ମୁସ୍କିଲ ହୋଇଥାଏ, ଯାହାକୁ ପାଇବା ପାଇଁ ମଣିଷ ଦିନରାତି ପ୍ରାର୍ଥନା କରୁଥାଏ। ଯେଉଁ ସମ୍ପର୍କରେ ମଣିଷ ନିଜକୁ ହଜେଇ ଦିଏ, ସେ ଆଜି ନହେଲେ ବି କାଲି ନିଶ୍ଚୟ ଦୁଃଖ ଦେଇଥାଏ। ଭାଗ୍ୟ ଆଉ ଆପଣାର ଏମାନଙ୍କୁ କିଛି ଭରସା ନଥାଏ। ଏଇ ଦୁଇ ଜଣ କେବେ ବି ବଦଳି ପାରନ୍ତି। ଯଦି ଭଲ ଜୀବନ ଜିଇଁବାକୁ ଚାହୁଁଛନ୍ତି ତ ଏକା ଏକା ବଞ୍ଚିବା ଶିଖିଯାଆନ୍ତୁ। ଲୋକ ଉପଦେଶ ନିଶ୍ଚୟ ଦିଅନ୍ତି, କିନ୍ତୁ ସାଥ ଦେଇନଥାନ୍ତି। ଏକା ରହିବାରେ ନିଜର ବି ଶାନ୍ତି ଥାଏ। ନା କେହି ଆସିବାର ଖୁସି ଥାଏ, ନା କେହି ଛାଡ଼ିଯିବାର ଦୁଃଖ ଥାଏ। କୌଣସି ମଣିଷ ନିଜେ ବଦଳିବାକୁ ଚାହିଁନଥାଏ। କାହାକୁ ପ୍ରେମ ତ କାହାକୁ ଘୃଣା ବଦଳେଇ ଦେଇଥାଏ। ପରିସ୍ଥିତି ଆସିଲେ ମଣିଷ ଏକା ହୋଇଯାଏ, କିନ୍ତୁ ପରିସ୍ଥିତି ଆସିଲେ ଏକା ହୋଇଥିବା ମଣିଷ ମଜବୁତ ହେବା ଶିଖିଯାଏ। ମଣିଷକୁ ଖୁସିରେ ରହିବା ପାଇଁ ହେଲେ ମଣିଷର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଉ କିମ୍ବା ନାହିଁ, କିନ୍ତୁ ସେ ମଣିଷର ମାନସିକ ସ୍ଥିତି ଦୃଢ଼ ହେବା ନିହାତି ଜରୁରୀ। ଯଦି ଆପଣ ମଧ୍ୟ ଭଲ ଲୋକଙ୍କ ଭିଡ଼ରେ ରୁହନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ଭଲ ହେବ। ବନ୍ଧୁ, ଯେମିତି ପବନ ଫୁଲ ମଧ୍ୟ ଦେଇ ଗତି କଲେ ସେ ପବନ ମଧ୍ୟ ସୁବାସିତ ହୋଇଥାଏ। ଯଦି ମୋତେ ଛାଡ଼ି ସେ ତା ଜୀବନରେ ଖୁସିରେ ରହିଛି, ତେବେ ଅଭିଯୋଗ ମୋର କେଉଁ ପ୍ରକାରର? ଆଉ ଯଦି ତା ଖୁସି ମୁଁ ଦେଖିପାରିବିନି, ତେବେ ସେ ଭଲ ପାଇବା ମୋର କେଉଁ ପ୍ରକାରର? ଭୁଲ ହେବା ତ ମଣିଷର ସ୍ୱାଭାବିକ ପ୍ରକୃତି, କିନ୍ତୁ ଏହାକୁ ସ୍ୱୀକାର କରିବା ପ୍ରକୃତ ମଣିଷ ପଣିଆ ଦର୍ଶେଇଥାଏ। ଯଦି ନିଜ ପ୍ରେମକୁ ସମ୍ପୂର୍ଣ୍ଣ ଜୀବନ ପାଇଁ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରେମ ପାଇଁ ଉପାୟ ନୁହେଁ, ପ୍ରେମ ପାଇଁ ସମୟ ଦରକାର। ପ୍ରେମ ପାଇଁ ସନ୍ଦେହ ନୁହେଁ, ପ୍ରେମ ପାଇଁ ବିଶ୍ୱାସ ଦରକାର। ବିଶ୍ୱାସ ଆଉ ପ୍ରେମ ଏ ଦୁହେଁ ଏମିତି ଚଢ଼େଇ, ଯେବେ ଜଣେ ଉଡ଼ିଯାଏ ଆଉ ଜଣେ ଆପେ ଆପେ ଉଡ଼ିଯାଏ। ଯେତେବେଳେ ହୃଦୟରୁ କଥା କହୁଥିଲି, ସମସ୍ତେ ମୋତେ ଭଲ ପାଉଥିଲେ ଆଉ ଭଲ ଫାଇଦା ବି ଉଠାଉଥିଲେ। ତାପରେ ଯେବେ ମୁଣ୍ଡରୁ କଥା କହିବା ଆରମ୍ଭ କଲି, ଆଜି କେହି ଭଲ ପାଉନାହାନ୍ତି। ହଁ, କିନ୍ତୁ କେହି ବି ଫାଇଦା ବି ଉଠାଉନାହାନ୍ତି। ଚୁଇଙ୍ଗମ୍ର ମିଠା ସରିଗଲେ ଫିଙ୍ଗାଯାଏ, ଆଉ ମଣିଷ ସ୍ୱାର୍ଥ ସରିଗଲେ ଏକୁଟିଆ ଛାଡ଼ି ଦିଆଯାଏ। ଯେତେ ପାରୁଛ ସେତେ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ କାହାର ପରିସ୍ଥିତି କି ଦୁର୍ବଳତାର ନୁହଁ। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ଅନ୍ୟମାନେ ଭୁଲିଯିବେ ତୁମେ କେତେ ଠିକ୍ ଥିଲ।